Hello guys, welcome back to my YouTube channel. ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛେଁ, କାହିଁକିନା ଏବେ ମୁଇଁ ଅଛେଁ ଚେନ୍ନାଇ ସହରରେ, ତ କାମ ଦାମରେ ବିଜି ଥାଏ, ଭିଡ଼ିଓ ବନାଇବା ପାଇଁ ଟାଇମ୍ ନାଇଁ ମିଳେ। ଆଜି ସଣ୍ଡେଟା ବେଳେ ଭିଡ଼ିଓ ବନାଇ ଦିଏ ଭାବିଲି ଆଉ ଭିଡ଼ିଓ ବନାଉଛେଁ। ଏକଲା ନାଇଁ ଅଛେଁ ଗାଇସ୍, କେହି ନାଇଁ ମୋ ସାମ୍ନାରେ, ଏକଲା ଚେନ୍ନାଇ ସହରରେ ଭିଡ଼ିଓ ବନାଉଛେଁ। ଦେଖବା କିଟା ହଉଛି କିଟା ନାଇଁ। ତ ଆଜି ଭାବିଲି ସଣ୍ଡେ ଅଟେ, ତ ମୁଇଁ ଭଲ ଜାଗା ଗୋଟେ ବୁଲିକିରି ଆସିବି। ତ ଆଜି ଏଇ ପାଖରେ ଗୋଟେ ଭଲ ବଡ଼ ପାର୍କ ଅଛି, ବଡ଼ ପାର୍କ ପାଖେ ଯାଉଛେଁ। ତ ଚାଲ ପାର୍କ ପାଖରେ ଦେଖା ହବା। ଫାଇନାଲି ମୁଇଁ ପହଞ୍ଚି ଯାଇଛେଁ ପାର୍କ ପାଖକେ, ଆଉ ଦେଖିବା ଭିତରକୁ ଏଣ୍ଟ୍ରି କରବା। ତ ଫ୍ରି ଅଛି, ଟିକେଟ୍ କାଟବାର ନାଇଁନି। ଏତେ ଭଲ ପାର୍କ ହେଲେ, ଏତେ ବଡ଼ ପାର୍କ ହେଲେ ପୁରା ଫ୍ରିରେ ଏଣ୍ଟ୍ରି କରୁଛୁ। ତ ଚାଲ ଭିତରକୁ ଢୁକବା। ତ ଏଟା ପାର୍କ ନାଁ କିଟା ଦେଖ। ଏଟା ପାର୍କର ନାଁ ଏଠି ଅଛି କାଲାଙ୍ଗ ନଗର। ତ ଚାଲ ପାର୍କ ପାଖରେ ଆମେ ପହଞ୍ଚି ଯାଇଛେ, ଭିତରକୁ ଏଣ୍ଟ୍ରି କରବା। ଭିତରକୁ ଏଣ୍ଟ୍ରି କଲି, ତା ଏଣ୍ଟ୍ରି ସାମ୍ନାଟା। ତ ଏଠି ଖେଳୁଛନ୍ତି କ୍ରିକେଟ। ତ ଚାଲ ମୁଇଁ ସବୁଆଡ଼େ ବୁଲି ବୁଲି ମୁଇଁ ତୁମକୁ ଦେଖାଇ ଦଉଛେଁ, କାହିଁକିନା ଏକଲା ନି ବୋଲେ ଟିକେ ମନରେ ଡର ଅଛି କି କିଏ ତ କିଛି ନାଇଁ କହୁନ୍, କାହିଁକିନା ଭାଷା ନା ବୁଝିପାରୁଛି ନା ଭାଷା କାହାକେ କହିପାରବି। ବାସ୍ ଟିକେ ଟିକେ ଇଂଲିଶ ଆସେ, ସେଟାରେ ଆମକୁ ବୁଝିବା ପାଇଁ ପଡ଼ିବ ତାକେ। ସେଥିପାଇଁ ଏକଲା ନି ଅଛେ ବୋଲେ ଏ ଡର ବି ଅଛି। ତ କିଛି ନାଇଁ, ଚାଲ ଆମେ ଆମର କାମ କରିବା, ତାଙ୍କେ ତାଙ୍କ କାମ କରିବେ। ତ ମୁଁ ପାର୍କ ଆସିଲା ପରେ ଦେଖେଇଦେବି କେତେ ବଢ଼ିଆ ପାର୍କ। ମୋର୍ ଲାଗି ତ ବହୁତ ବଢ଼ିଆ, ଲେକିନ୍ ତୁମ ପାଇଁ କେତେ ଭଲ୍ କି ନାଇଁ ଏଇଟା କହି ନାଇଁ ପାରବି। ତ ଏଇଟା ଏମିତି ଜାଗା ଅଛି। ଚାଲ ଦେଖ କଣ୍ଟିନ୍ୟୁ। ବଢ଼ିଆ ପାର୍କଟା ତ ବଢ଼ିଆ ଅଛି। ତ ବାକି ସମୟ ନାଇଁ ମିଳୁଥିଲା, ସେଥିପାଇଁ ମୁଇଁ ଭିଡ଼ିଓ ବି ବନେଇ ନାଇଁ ପାରୁଥିଲି। ଭାବୁଥିଲି ଭିଡ଼ିଓ ବନେଇବି, ହେଇଗଲାନି, ଗୋଟେ ମାସ ପାଖାପାଖି ହେଇଗଲାନି ମୁଇଁ ଚେନ୍ନାଇ ଆସିଛେଁ। ତ ସେଇ ହିସାବରେ ଭିଡ଼ିଓ ବନେଇବା ପାଇଁ ବହୁତ କୋସିସ କରୁଥିଲି, କିନ୍ତୁ ବନେଇ ନାଇଁ ପାରୁଥିଲି ଟାଇମ୍ ନାଇଁ ଥିବାର ଯୋଗୁରୁ। ତ ଆଜି ଟାଇମ୍ ମିଳିଲା, ସଣ୍ଡେଟା ବେଳେ ଟାଇମ୍ ମିଳିଲା ବେଳେ ମୁଇଁ ଭାବିଲି ଯେ ଦେଖେଁ ବନେଇ ଦେଖେଁ। ଆଉ ମନରେ ବି ଡର ଅଛି, କାହିଁକି ନା ତାମିଲ ଜାଣିଲେ ସିନା କାହାକେ କିଟା କହିପାରବ କିଛି କହିଲେ। ତ ସେଥିପାଇଁ ନାଇଁ ଭିଡ଼ିଓ ଫିଡ଼ିଓ ବନେଇ ନଉଥିଲି। ତ ଦେଖାଯାଉ, ଯାହା ବି ହେଉ ବନେଇକି ତ ଯିବା। ପାର୍କର ନଜାରା ତ ଏମିତି ଅଛି ପାର୍କର। ଏଇଟା ଏଇ ଜାଗାରେ କବାଡ଼ି ଖେଲନ୍, ଭଲିବଲ୍ ଖେଲନ୍, ଏଠି ଭଲ ଭଲ ଖେଳ ଖେଲନ୍, କିନ୍ତୁ ଏଟା ସମୟ ହେଇନାହିଁ ବେଲେ କିଏ ଆସିନାହିଁ। ଆଉ ଏଇଟା ୱାର୍କ ପ୍ଲେସ୍, ଏଟା କିଛି ହେଲେ ଏକ୍ସରସାଇଜ ଫେକ୍ସରସାଇଜ କରବାର୍ ଲାଗି ପୁରା ସୁନ୍ଦର ସୁନ୍ଦର ଜାଗା ଅଛି। ଏଗାର ବସା ବସି କରବାର୍ ଲାଗି ଭଲ ଅଛି। ଦେଖ ସମସ୍ତେ ଏବେ ଭିଡ଼ ହେଇନାହିଁ, ଆଉ ଟିକେ ହେଲେ ବହୁତ ଭିଡ଼ ହେବ। ମୁଇଁ ଖାଲି ବୁଲି ଆସିଛେଁ ବାସ୍। ମୋର ତ ସାଙ୍ଗସାଥି କେହି ନାଇଁ, ତ ଏକଲା ନି ଅଛେଁ ବୋଲେ ମନରେ ବି ଡର ଥାଏ। ସେଥିପାଇଁ ମୁଇଁ ଭାବୁଛେଁ କି ଟିକେ ନିଜେ ସତର୍କ ହେଇକରି ଭିଡ଼ିଓ ବନେଇବା ପାଇଁ ପଡ଼ିଆ। ଏଇଠି ଗୋଟେ ବଢ଼ିଆ ଚିତ୍ରଟେ ଗୋଟେ ଅଛି। କେତେ ବଢ଼ିଆ ଚିତ୍ରଟେ ଗୋଟେ ଅଛି। ଆଉ ଏଠି ଛୁଆମାନେ ଖେଳୁଛନ୍। ଏଠି ଛୁଆମାନେ ଖେଳୁଛନ୍, ଖେଳିବାର ଜାଗା ମାନେ ଅଛି। ସବୁ ପ୍ରକାର ଖେଳବାର ଜାଗା ଅଛି। ଭିଡ଼ିଓ ଟିକେ ଲମ୍ବା ହବ, କାହିଁକିନା ବଡ଼ ପାର୍କଟେ ଅଛି, ତ ହିସାବରେ କଣ୍ଟିନ୍ୟୁ ଦେଖବ। ଭଲ ଲାଗା ଲାଇକ୍ ଆଉ କମେଣ୍ଟ କରବ ଜରୁର, କାହିଁକିନା ଲମ୍ବା ଭିଡ଼ିଓ ହେଲେ ଯାଇକରି ଭଲ ଲାଗେ, କାହିଁକିନା ସବୁଆଡ଼େ ଦେଖାଇବା ପାଇଁ ପଡ଼ିବା ବୋଲେ ଲମ୍ବା ତ ହବ ହିଁ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ଥିବ। ପାର୍କ ଭିତରେ ତ ମୁଁ ତ ସବୁ ଦେଖିବା ପାଇଁ ଚାହୁଁଛି। ପାର୍କ ବହୁତ ବଢ଼ିଆ ଅଛି, ସୁନ୍ଦର ପାର୍କଟେ, ବୁଲାବୁଲି କରିବା ପାଇଁ ମସ୍ତ ଅଛି। ଏଟା।
ସବୁଆଡ଼େ ପୁରା ସୁନ୍ଦର ଜାଗା ଅଛି ଏଇଟା ବସା ବସି କରବାର୍ ଲାଗି। ଆଉ ଏଇଠି ଗୋଟେ ମହାରାଜ ଶୋଇ ପଡ଼ି ଦେଇଛି, କାମଦା କିଛି ନାହିଁ, ପାର୍କ ଭିତରେ ଶୋଇ ପଡ଼ିଛି ବୁଲାବୁଲି ଛାଡ଼ିକରି। ଆଉ ଏଠି ସୁବିଧା ଦେଇଛି ଟଏଲେଟ୍ ବାଥରୁମ୍ର, ସେଠି ଦେଇଛନ୍ ଫ୍ରି, ଏଠି ବି ଅଛି। ଏମିତି ବୁଲାବୁଲି କରବାର୍ ଲାଗି ବଢ଼ିଆ ଜାଗା ଅଛି। ତ ବହୁତ ଭିଡ଼ ହେବ, ଏବେ ଭିଡ଼ ନାହିଁ ହେଇ, ଏଇ ସନ୍ଧ୍ୟା ଟିକେ ସନ୍ଧ୍ୟା ହେଲା ପରେ ବହୁତ ଭିଡ଼ ହେବ। ତ ଏଇ ଜାଗାରେ ଏମିତି ବସା ପାଇଁ ବି ସୁବିଧା ଦେଇଛି, କେତେ ଭଲ୍। ଏଠି ଏମିତି ବସିବା ପାଇଁ ସୁବିଧା ଦେଇ ଦେଇଛି, ବସିକରି ଆରାମସେ ଟାଇମ୍ ପାସ୍ ପାଇଁ। ଏକା ଆସିଛନ୍, ତାଙ୍କେ ନିଜ ନିଜ ବୁଲୁଛନ୍। ଏଟା ଦୁଇଟା କାଲୁ। ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ଏଟା ଆଇସ୍କ୍ରିମ୍ ଖାଇବ ବେଲେ କହ। ଆଉ ଏଠି ଆରାମସେ ବସିବା ପାଇଁ ଘାସ ବେଶୀ ବାହାରି ନାହିଁ, ହେଲେ ବସିବା ପାଇଁ ସୁବିଧା ହେବ। ଆଉ ଏବେ ତୁମକେ ବହୁତ ବଢ଼ିଆ ଜିନିଷଟା ଦେଖାଇବା ପାଇଁ ଯାଉଛେ, ଦେଖ। ସାୟଦ ଏଇଟା ଏମିତି ଜାଗା, ଏମିତି ଜିନିଷଟା ଗୋଟେ ବନା ହେଇଛି ଯେ ଦେଖ, ଆମର ବାବୁ ଶୋଇ ପଡ଼ିଛି ଏଠି ଝୁମାରେ, ପୁରା ପ୍ରବଳ ଝୁମା ତାକୁ। ଜାଗା ଏମିତି ଅଛି ଏଠି। ଆଉ ଗୋଟେ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବନା ହେଇଛି, ଏଠି ବି ଅଛି ଦେଖ। ଏଇଟା ଗୋଟେ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଏଟା ବି ତିନିଟା ଛୁଆ ଅଛନ୍, ପାଣି ବାହାରୁଛି ଦେଖ, ଜଣେ ଛିଣୁଛି ପାଣି ବାଲ୍ଟିରେ, ଅଲରେଡ଼ି ପାଣି ବି ଅଛି, ପାଣି ବି ଅଛି, ବର୍ଷା ଯୋଗୁଁ ପାଣି ରହିଯାଇଛି। ତ ଏଇଟା ଆଉ ଏଇ ଭିତରେ ଭଲ ଗୋଟେ ଜାଗାଟା ଅଛି ଫଟୋ ଉଠେଇବା ପାଇଁ। ଏଟା ଫଟୋ ଉଠେଇବା ପାଇଁ ଏଠି ଜାଗାଟା ବଢ଼ିଆ ଜାଗାଟା, ଏଠି ଫଟୋ ଉଠେଇଲେ ଭଲ ଦେଖାଯାଏ। ଦେଖ ଆକାଶର ସିନ୍ ବି ମସ୍ତ ଆସେ ଏଇ ଜାଗାରେ। ଆଉ ଏଠି ଆଉ ଗୋଟେ ମୂର୍ତ୍ତିଟା ଅଛି, ଏଟା ଆମର ଭଉଣୀ ଛୁଆଟା ପୁରା ପୃଥିବୀ କୁଣ୍ଡେଇ କରି ଧରିଛି। କେତେ ବଢ଼ିଆ ପାର୍କ, ପୁରା ଏତେ ବଡ଼ ପାର୍କ। ଆଉ ବୁଲି ବୁଲି ଆରାମସେ ବୁଲି ବୁଲା କରି ଯିବ ହେଲେ ବି ଶାନ୍ତିରେ ବସବାର ଲାଗି ଆରାମସେ ଟାଇମ୍ ପାସ୍ ଲାଗି ହେଇଯିବ। ଏଟା ଗୋଟେ ମୂର୍ତ୍ତିଟା ବନା ହେଇଛି, ଏଠି ସେ ମୁଣ୍ଡିଆ ମାରୁଛି ଆମର ଭାଇଟା, ଏଟା ଆମର ଭାଇଟା ମୁଣ୍ଡିଆ ମାରୁଛି। ତ ଏଇଟା ଆଡ଼େ ହେଲେ ଆସିଲେ ଏଟା ଦେଖାଗଲା ଏଟା ବସ୍ ଷ୍ଟାଣ୍ଡଟା ଅଟେ, ବହୁତ ବଡ଼ ବସ୍ ଷ୍ଟାଣ୍ଡ। ସାୟଦ ଏତେ ବଡ଼ ଅଛି ବସ୍ ଷ୍ଟାଣ୍ଡଟା ଯେ ଗୋଟେ ଷ୍ଟେସନ ବରାବର ହେଇଯିବ। ଏଟା ଅଛି ବସ୍ ଷ୍ଟାଣ୍ଡଟା। ଏଇଠୁ ବସ୍ ଷ୍ଟାଣ୍ଡ ଅଛି ଯେ ଯାଇକରି ସେପଟେ ସେ ବଡ଼ ବିଲ୍ଡିଂ ଦେଖାଯାଉଛି, ଏଇ ବିଲ୍ଡିଂ ଦେଖାଯାଉଛି, ହେତିକି ପାଖାପାଖି ଅଛି। ଏଟା ଅଛି ବସ୍ ଷ୍ଟାଣ୍ଡଟା। ବାକି ଚାଲ ଭାଇ ଏକଲା ବୁଲୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ମନରେ ତ ଡର ଥିଲା ସେତେବେଳେ, ଯେତେବେଳେ ଭିତରକୁ ଏଣ୍ଟ୍ରି କଲି ଲୋକ କିଟା କହିବେ କିଟା ନାଇଁ ଭାବୁଥିଲି, ଲେକିନ୍ ନା ମୋର୍ କଥା ତାଙ୍କେ ବୁଝୁଛନ୍ ନା ସେ କିଟା ମୁଇଁ କିଟା କରୁଛେଁ ତାଙ୍କେ ଜାଣୁଛନ୍। ତ ବାସ୍ ସେ ହିସାବରେ ମୁଇଁ ଆରାମସେ ଖୁସିରେ ଖୁସିରେ ବନଉଛେ ଭିଡ଼ିଓ।
முன்னாடி வெட்டுறதுன்னா டக்கு டக்குன்னு வரும்.
ଏଇଟା ନଜାରା ତ ଏମିତି ଅଛି ଦେଖ। ଆଡ଼ୁ ଟିକେ ଅନ୍ଧାର ଦେଖାଯିବ କାହିଁକିନା ଆଗରେ ସୂର୍ଯ୍ୟ ନିହେ ଡୁବେ। ଆଉ ଏଟା ଗୋଟେ କଥା କି ଆମର ଓଡ଼ିଶାରେ 5 ବାଜିଲେ ସୂର୍ଯ୍ୟ ଡୁବିଯାଏ ଏଇ ଜାଗାରେ। 7 ବାଜିଲେ ଯାଇକି ସୂର୍ଯ୍ୟ ଡୁବେ। 5, 6, 5, 5:30 ବଜେ କି ଆମର ସୂର୍ଯ୍ୟ ଡୁବି କରି ଟିକେ ରୁଷୁମ ଅନ୍ଧାର ହେଇଥାଏ। ଇଆଡ଼େ ସୂର୍ଯ୍ୟ ନାଇଁ ଡୁବିଥାଏ। ଏବେ ବି ବର୍ତ୍ତମାନ ଦେଖ, 5:30 ହେଲାନି ଅଲରେଡ଼ି, ଫିର୍ ବି ସୂର୍ଯ୍ୟ ଡୁବି ନାହିଁ, ବହୁତ ଉପରେ ଅଛି ଏଟା। ବାକି ପାର୍କ ଦୃଶ୍ୟ ଏମିତି ଅଛି ଦେଖ। ସେ ଆରାମସେ ଆସିବ, ବସବ, ବସି ବୁସା କରି ଯିବ, ଟାଇମ୍ ପାସ୍ ହେଇଯିବ। ମାନେ ବୋର୍ ଲାଗବାର କିଛି ଏମିତି ଜାଗା ଅଛି ଯେ ବୋର୍ ହିଁ ନାଇଁ ଲାଗବ, ଏମିତି ଜାଗା ଅଛି। ଏମିତି ଜାଗା ଅଛି, କେତେ ବଢ଼ିଆ, ପୁରା ସୁନ୍ଦର ଜାଗା। ସାୟଦ କ୍ୟାମେରା କ୍ୱାଲିଟି ଏତେ ଭଲ୍ ନାଇଁ ବଳେ ଦେଖାଯିବ କି ନାଇଁ, ଏଟା ତ କହି ନାଇଁ ପାରବି। ବାକି ଫିର୍ ମୁଇଁ ମୋ ଆଖିରେ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ବନଉଛି ବି, ସାୟଦ କ୍ୱାଲିଟି ବି ଭଲ୍ ଅଛି। ତ ଏମିତି ବସିବା ପାଇଁ ସୁବିଧା ଦେଇଛି, କେତେ ବଢ଼ିଆ। ଏଠି ଭାଇମାନେ ବସିଛନ୍, ଏଠି ଅଛନ୍ ଲୋକମାନେ ବସିଛନ୍ ସବୁଆଡ଼େ। ତ ଏଇଟା ଏମିତି ଅଛି ପାର୍କ, କିନ୍ତୁ ବହୁତ ସୁନ୍ଦର ଅଛି। ଏହାର ସବୁ ଜାଗା ଦେଖ, ବସିବା ପାଇଁ ସୁବିଧା ଅଛି। ଆଉ ଏଟା ଅଛି ପାର୍କର ମ୍ୟାପ୍। ଆଉ ଏଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ଇଆଡ଼େ ହେଲେ ବସ୍ ଷ୍ଟାଣ୍ଡ ବାହାରିବ। ଏଇ ଗେଟ୍ଟା ଅଛି ବସ୍ ଷ୍ଟାଣ୍ଡ ବାହାରିବା ପାଇଁ। ତ ଇଆଡ଼େ ଆଉ ଅଛି।
ହଁ, ଅଧା ଏବେ ମୁଇଁ
ବର୍ତ୍ତମାନ ମଝା ଜାଗାରେ ଅଛେ, ପାର୍କର ମଝାରେ ଅଛେ। ଯେତ୍କି ଇଆଡ଼େ ବି ଇଆଡ଼େ ମେନ୍ ଗେଟ୍ ଆଡ଼େ ଯେତ୍କି ଦୁରିଆ ଅଛି, ଇଆଡ଼େ ବି ସେତ୍କି ଦୁରିଆ ଅଛି। ସେ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି, ସେ ବିଲ୍ଡିଂ ଯାକ ପାର୍କ ଲାଗିଛି। ତ ଏସବୁ ଫୁଲ ଗଛ ସବୁ ଏମିତି ଗଛ ବି ଅଛି, ପତ୍ର ବି ଅଛି। ଫୁଲ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଟା ତ ଏଇ ବାଟରେ ଫେରବି ମୁଇଁ, ଏଇ ବାଟରେ ଯାଏଁ ବୁଲି ବୁଲା। ଏଇଠି କରି ଆଡ଼େ ଆଡ଼େ ଯିବ, ସିଆଡ଼େ ଆଡ଼କେ ଆଡ଼େ ବୁଲି କରି ଆଡ଼େ ଯିବ। ତ ଏଠି ବସବାର ଲାଗି ଜାଗା ଦେଇଛେ, ତ ଏଠି ବସିଛନ୍ତି। ଏଟା ଗୋଟେ ଏଇ ଜାଗାଟା ବି ମୋତେ ବହୁତ ଭଲ ଲାଗେ, କାହିଁକିନା ଦେଖ, ରିଲ୍ସ ବନାଇବା ପାଇଁ ଏଇ ଜାଗାଟା ମସ୍ତ ଅଛି। କାହିଁକିନା ଏମିତି ଜାଗାଟା ଯେ ସାର୍ ଯେତେବେଳେ ରିଲ୍ସ ବନାଇବ ନା, ଆରାମସେ ନିଜକେ ବି ଆନନ୍ଦ ଫିଲ୍ ହେବ। ଦେଖ ଜାଗାଟା କେମିତି ଅଛି, ପୁରା କେତେ ବଢ଼ିଆ ଜାଗାଟା ଏଠି। ଏଇ ଜାଗାଟା ଗୋଟେ ଏଇଟା ଏପଟେ ବସ୍ ଷ୍ଟାଣ୍ଡ ଲାଗିକରି ଅଛି ପାର୍କଟା। ସୂର୍ଯ୍ୟ ପଛଆଡ଼େ ଅଛି ତ ଦେଖା ନାଇଁ ଯିବା। ଫଟୋ ଉଠେଇବା ପାଇଁ ମସ୍ତ ଅଛି। ତ ଦେଖ, ଆଡ଼େ ଦୁଇ ଜଣ ବସିଛନ୍। ଆଉ ଏଠି ସବୁ ପ୍ରକାର ଲୋକ ମିଳିବେ, ଏକଲା ବାଲା ବି ମିଳିବେ, ଦୁଇ ଜଣ ବାଲା ବି ମିଳିବେ, ବୁଢ଼ା ବୁଢ଼ୀ ବି ମିଳିବେ, ସବୁ ମିଳିବେ। ଏଟା ଏଠି ତୁର୍ଲି ଫିର ଇଆଡ଼େ ଆଉ ଟିକେ ଦୂରିଆ ଅଛି ଜାଗାଟା। ଜଙ୍ଗଲ ବି ଅଛି, ସଫା ବି ଅଛି, ବସିବା ପାଇଁ ବି ସବୁ ପ୍ରକାର ଅଛି। ଏଟା ଆଡ଼େ ଏତେ ବଢ଼ିଆ। ଆଡ଼େ ଦେଖ, ସିଆଡ଼େ ବସିଛନ୍ ଲୋକମାନେ। ଏ ଜାଗାରେ ବସିକରି ଆରାମସେ ଟାଇମ୍ ପାସ୍ ପାଇଁ ବି ହେବ ସୁବିଧା। ଏଟା ଏମିତି ନଜାରା ତ ଏମିତି ଅଛି। ଏଗାରେ ସବୁ ବସିଥାନ୍। ତ ଆଜି ଇଲା ଭିଡ଼ ନେଇ ହୁଏ, ଭିଡ଼ ହେବେ। ତ ମଝାରେ ବସିଛେଁ। ସିଆଡ଼େ ଏଇ ଘରଟା ଯେ ଦେଖାଯାଉଛି ବଡ଼ ବିଲ୍ଡିଂ, ସେଇ ପାଖ ଯାକର ଅଛି। ଇଆଡ଼େ ତ ଏତେ ତିଆରି କରିନାହିଁ, ସିଆଡ଼େ ଆର ରାସ୍ତା ଅଛି। ତ ବାକି ଚେନ୍ନାଇ ସହରରେ ଏକଲା ଅଛେଁ, କେନା ସାଙ୍ଗ ନା ସାଥୀ, ଏକଲା ଆସେ। ତ ହିସାବରେ ମୁଇଁ ଏକଲା ନେ ବୁଲୁଛେଁ। ଅଛନ୍ ସେ ରୁମ୍ରେ ଅଛନ୍ ଆମର ସମ୍ବଲପୁର ପିଲାମାନେ, ତାଙ୍କୁ ଚାଲ ବୁଲିଯିବା କହିଲେ ତ କେହି ଆସିଲେ ନାହିଁ। ତ ମୁଇଁ ଏକଲା ପଳେଇ ଆସିଲି। ସାଙ୍ଗମାନେ ତ ଅଛନ୍, କିନ୍ତୁ ସାଙ୍ଗ ତାଙ୍କେ ବୁଲାବୁଲି ପସନ୍ଦ ନାହିଁ ବୋଧେ, ସେଥିପାଇଁ ଆସିଲେ ନାହିଁ। ତ ମୁଁ ପଳେଇ ଆସିଲି ଏକଲା ଟାଇମ୍ ହେଲାଣି ବେଳେ, କାହିଁକିନା ସବୁଦିନ ଡ୍ୟୁଟି ଡ୍ୟୁଟି, ତ ସଣ୍ଡେଟା ତ ନିଜର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବୁଲିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ମୁଇଁ ପଳେଇ ଆସିଲି। ବାକି ଚାଲ, ଇଆଡ଼େ ବି ଅଛି ଲମ୍ବା ରାସ୍ତା, ଇଆଡ଼େ ବି ଅଛି ଜାଗା ଯେ ଇଆଡ଼େ ଏତେ କିଛି ବନା ହେଇନି, ଖାଲି ଗଛ ପତର ଲଗା ହେଇଛି। ଇଆଡ଼େ ଖାଲି ଗଛ ପତର ଅଛି। ଇଆଡ଼େ ପୁରା ଲାଷ୍ଟ କୁନାକେ ମୁଇଁ ପହଞ୍ଚିଯିବି। ଏଟା ସେପଟେ ମେନ୍ ରୋଡ଼ ଅଛି। ଦେଖ, ଏଟା ଅଛି ଲାଜକୁଳି ପତ୍ର, ଏଟା ଜାମୁ ଗଛ। ଇଆଡ଼େ ଖାଲି ଗଛ ପତ୍ର ଅଛି ସବୁ। ଆମର ଓଡ଼ିଶାରେ ଯେମିତି ଗଛ ପତ୍ର ଯେନ୍ ଗଛ ଅଛି, ସେମିତି ଗଛ ମାନେ ଅଛି। ଏହା ବୁଦା ମାନେ। ଚଢ଼େଇ ଦୌଡ଼ି ବୁଲୁଛି। ଏଟା ଆମର ଓଡ଼ିଶାରେ ଥିଲେ ଚଢ଼େଇଟା ଖାଇସାରିତିନି ମାରିକରି, ପଳେଇବାର ବି ନାହିଁ। ଏଟା ଏ ଜାଗାରେ ଦୃଶ୍ୟ ଦେଖ, ଏଟା ଅଛି। ଏଟା ଆଉ ଗୋଟେ ଗେଟ୍। ଏଠି ଟୋଟାଲ ତିନିଟା ଗେଟ୍ ଅଛି, ଗୋଟେ ମେନ୍ ଗେଟ୍ ଆଉ ଗୋଟେ ବସ୍ ଷ୍ଟାଣ୍ଡ ବାହାରିବା ପାଇଁ, ଆଉ ଏଟା ଗୋଟେ ମେନ୍ ରୋଡ଼କେ ବାହାରିବା ପାଇଁ। ଏଟା ଦେଖ, ଜାଗା କେତେ ସୁନ୍ଦର ଦେଖାଯାଉଛି। ଏଟା ଆଉ ଗୋଟେ ଗେଟ୍, ଏଟା ଅଛି ବାହାରକେ ବାହାରିବା ପାଇଁ। ଚାଲ, ବାହାରକେ ବାହାରି କରି ଆଉଥରେ ଢୁକୁଆ। ଏଟା ଏମିତି ଜାଗା ଅଛି। ଏଠି ଭଲସେ ଦେଖିଦିଅ ପାର୍କ ନାଁଟା କିଟା ଯେ। ଏଟା ପାର୍କ ନାଁ କି ଏଇ ଜାଗାର ନାଁଟା। ଏଟା ଏମିତି ବାହାର ତ ଏମିତି ଏତେ ପୁରା ବହୁତ ଭିଡ଼ଭାଡ଼ ଜାଗା। ଏଠି ବହୁତ ଭିଡ଼ଭାଡ଼ ଜାଗା ଅଟେ। ଆଉ ଏଇଟା ପୋଷ୍ଟର ଲାଗିଛି, ବିଜୟ ଥାଲାପତି ଅଛନ୍ ବାହାରେ, ପାର୍କ ବାହାରେ। ତ ଏଇଟା ଏମିତି ସୁନ୍ଦର ଜାଗା, ଏଇଟା ସବୁ ପାର୍କଟା। ବାକି ବାହାରି ଗଲି, ଏବେ ଆଉ ଥରେ ଭିତରକୁ ଯିବି। ଏଇଟା ମେନ୍ ରୋଡ଼ ଅଟେ, ଭିତରେ ପଶିବା ଆଉ ଥରେ। ଏଟା ଅଛି ଲାଷ୍ଟ ଗେଟ୍, ମେନ୍ ଗେଟ୍ଟା ଲାଷ୍ଟ ମେନ୍ ରୋଡ଼ରେ ବାହାରିଛି। ତ ଏଟା ଭିତରେ ଚାଲ। ଆଉ ଏଟା ଅଛି ଗାଡ଼ି ପାର୍କିଂ ଜାଗା, ଗାଡ଼ି ପାର୍କିଂ କରିଛନ୍। ହଁ, ବଡ଼ ଟିକେ ଜାଗା ଅଛି, ଭଲ ଅଛି। ତ ସିଆଡ଼େ ଚାଲ, ସିଆଡ଼େ ନାଇଁ ଯାଉଁ, ଏଇଠୁ ଫେରବା। ଆଉ ବି ଅଛି ଜାଗା, ଦେଖିନିଏ ସାରୁ। ଏ ଆସୁଛନ୍, ଏବେ ପର୍ଯ୍ୟନ୍ତ ଭିଡ଼ ଭାଡ଼ ତ ନାଇଁ ହେବ। ଭିଡ଼ ଭାଡ଼ ହେବା ପାଇଁ ଆଉ ଅଛି, ଟାଇମ୍ ଅଛି। ସନ୍ଧ୍ୟାବେଳେ ବହୁତ ଭିଡ଼ ଥାଏ। ଏଠି ଏମିତି ଜାଗା ଅଛି। ଏଟା ଏମିତି ଜାଗାଟା ଏମିତି ଅଛି। କେତେ ବଢ଼ିଆ ବଢ଼ିଆ ଗଛ ଅଛି, ବୁଦା ଦେଖ, ଫୁଲ ବି ବହୁତ ଫୁଲ ଅଛି। ଟୋଟାଲ ଏତିକି ଲମ୍ବା ଅଛି ପାର୍କଟା, ପୁରା ମ୍ୟାପ୍ ଏଠି ଅଛି। ସିଆଡ଼େ କିଛି ନାହିଁ, ଇଆଡ଼େ ଟଏଲେଟ୍ ଫଏଲେଟ୍ ଅଛି ବୋଧେ। ସେତେବେଳେ ଏଇ ବାଟେ ତୁମ ଏଟା ଅଛି ବାଥରୁମ୍, ଟଏଲେଟ୍ ଫଏଲେଟ୍ ଯିବାର ସୁବିଧା ବି ଅଛି, କିଛି ଅସୁବିଧା ନାହିଁ। କାହିଁକିନା ବୁଲି ବୁଲି ଯଦି ଥକିଗଲ, ଥକିଗଲା ପରେ ଯଦି ବସି ପଡ଼ବାର ଅଛି ହେଲେ ବସି ପଡ଼ବାର ଲାଗି ଜାଗା ଅଛି। ବୁଲି ବୁଲି ଯଦି କାହାକୁ ଟଏଲେଟ୍ ଫଏଲେଟ୍ ଯିବାର ଅଛି ହେଲେ ବି ଏଠି ତୁମର ସୁବିଧା ଅଛି। ଜାଗା କିନ୍ତୁ ମସ୍ତ ଅଛି ସବୁଆଡ଼େ। ଆଉ ଏଠି ଗୋଟେ ପଥରରେ ମୂର୍ତ୍ତି ବନା ହେଇଛି, ପେଚାଟେ ଅଛି, ପେଚା ଦୁଇଟା ଅଛନ୍।
ଏଟା ପେଚା ଦୁଇଟା ବନା ହେଇଛି ଏଠି। ଏଟା ଏମିତି ଜାଗା ଅଛି, ଏଠି ବସିଛନ୍ ଆରାମସେ ବସିକରି ଟାଇମ୍ ପାସ୍ କରୁଛନ୍ ସମସ୍ତେ। ଏଠି ଏମିତି ଦେଖ ନଜାରା ତ ସବୁ ଦେଖେଇ ସାରିଲେଣି, ଆଉ ଟିକେ ଅଛି ବାସ୍। ଆଉ ଟିକେ ଦେଖେଇ ସାରିଲା ପରେ ଯିବା ଆଉଥରେ ରୁମ୍କେ। ବେଶୀ ଡେରିରେ ବୁଲବାର ବି ନାହିଁ, କାହିଁକିନା ଏକଲା ଆସିଛେ। ସାଙ୍ଗସାଥି ଆସିଥିଲେ ବୁଲାବୁଲି କରିକିନା ଯିବି ହେଲେ ବି ସବୁଆଡ଼େ ବୁଲାବୁଲି କରିକିନା ଗଲେ ବି ଠିକ୍ କଥା, କିନ୍ତୁ ଏକଲା ଆସେ ହିସାବରେ ଜଲ୍ଦି ପଳେଇବାର ଅଛି ରୁମ୍କେ। ଏଠି ଆଉ ଦୁଇଟା ହରିଣ ଛୁଆ ଅଛନ୍, ଜଣଙ୍କର ଶିଙ୍ଗ ଭାଙ୍ଗି ଯାଇଛି। ପଥରରେ ହିଁ ବନା ହେଇଛି ଏଇଟା। ଛୁଆଟା ଫଟୋ ଉଠେଇ ଦେ ବୋଲଛି ତାର ବୁଆକେ, ଆପା ଫଟୋ ବୋଲଛି। ତ ବାକି ଚାଲ, ସବୁଆଡ଼େ ତ ଦେଖେଇ ସାରିଲିନି, ମୁଇଁ ବି ତ ବୁଲି ବୁଲି ସରେଇଦେଲି। ବାକି ଚାଲ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଲା କଣ୍ଟିନ୍ୟୁ ଦେଖିକରି ଦେଖବ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରବ, କମେଣ୍ଟ ବି କରବ, ପାରୁଛ ଯଦି ସେୟାର ବି କରବ, କାହିଁକିନା ଦୁଇଟା ହିରୋଇନିକା ଫଟୋ ଉଠେଇ ଅଛନ୍। ଫାଇନାଲି ମୁଁ ଯାଉଛି ରୁମ୍କୁ। ସେତେବେଳେ ଦେଖ ଟିକେ ଭିଡ଼ ନଥିଲେ, ଏବେ ପୁରା ପ୍ରବଳ ଭିଡ଼ ଦେଖ ସବୁଆଡ଼େ, ଆଉ ସେପଟେ ବହୁତ ଭିଡ଼ ଅଛନ୍ତି। ଏମିତି ତ ବାକି ଚାଲ ଏବେ ଯିବା। ଏ ଦେଖ ସବୁଆଡ଼େ ସବୁ ପ୍ରକାର ଖେଳା ଖେଳି କରୁଛନ୍। ଏଟା ଅଛି ମେନ୍ ଗେଟ୍, ଯେନ୍ଠି ଏଣ୍ଟ୍ରି କରିଥିଲୁ ସେଇ ଜାଗାଟା। ସେତେବେଳେ ଗାଡ଼ି ନଥିଲା, 5ଟା ଗାଡ଼ି ଥିଲା, ଏବେ ଦେଖ କେତେ ଗାଡ଼ି ଅଛି। ତ ଚାଲ ଭିଡ଼ିଓ ତ ବନାଇଲି, ତ ଏବେ ମୁଇଁ ଗୋଟେ ଜାଗାରେ ବସିକରି ଆରାମସେ 5-10 ମିନିଟ୍ ବସିକରି ପଳେଇବି। ବାକି ତ ଚାଲ ବୁଲାବୁଲି ତ ସବୁ ଭିଡ଼ିଓ ଫିଡ଼ିଓ ବନାଇ ସାରିଲି ସବୁଆଡ଼େ ପାର୍କ ଆଡ଼େ, ତ ଗୋଟେ ଜାଗାରେ ମୁଇଁ ବସିବି। ତ ବାକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେଇଥିବ ଚ୍ୟାନେଲ୍, କାହିଁକିନା ନୂଆ ନୂଆ ଭିଡ଼ିଓ ଆଣିବି ଫିର୍। ତ ହିସାବରେ ଚାଲ ବାଏ ବାଏ, ମୁଁ ବସିବି ଗୋଟେ ଜାଗାରେ ଆଉ ପଳେଇବି। ତ ବାଏ ବାଏ ଫିର୍ ସେ।